ସୁନୀଲ କୁମାର ମାଟିଆ, ରାଜ୍ୟ ଛାତ୍ର କଂଗ୍ରେସ ଉପସଭାପତି, ଓଡ଼ିଶା। ଆମେ ଜାଣିବାକୁ ପାଇଲୁ ଯେ 2 ଦିନିଆ ଗସ୍ତରେ ଭି.କେ. ପାଣ୍ଡିଆନ, ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ, ଯିଏ 5Tର ସଚିବ, ସେ ଭଦ୍ରକ ଗସ୍ତରେ ଆସୁଛନ୍ତି। ଯେତେବେଳେ ଆମେ ଜାଣିବାକୁ ପାଇଲୁ, ସେଥିପାଇଁ ପ୍ରେସ୍ କନଫରେନ୍ସ ଡାକିଲୁ ଏଇଥିପାଇଁ ଯେ ଭଦ୍ରକ ଜିଲ୍ଲାରେ ଯେଉଁଭଳି ଭାବରେ ତାଙ୍କର ତ 2019 ନିର୍ବାଚନ ଲଢ଼ିଥିଲେ ତାଙ୍କ ବିଧାୟକମାନେ, ଯେଉଁ ପ୍ରଥମ ଯିଏ ସଞ୍ଜୀବ ମଲ୍ଲିକ ଅଛନ୍ତି ଟାଉନର ହେଡ଼କ୍ୱାର୍ଟରର ବିଧାୟକ, ସେ ତାଙ୍କ ପ୍ରତିଶ୍ରୁତି ଦେଇଥିଲେ ଯେ ଭଦ୍ରକ ମେଡ଼ିକାଲ କଲେଜ ପ୍ରତିଷ୍ଠା ଏବଂ ଭଦ୍ରକ ସ୍ୱୟଂଶାସିତ ବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟରେ ପରିଣତ କରିବା ପ୍ରତିଶ୍ରୁତି ଦେଇ ନିର୍ବାଚନ ବୈତରଣୀ ପାର ହୋଇଥିଲେ। କିନ୍ତୁ ବଡ଼ ଦୁଃଖର ବିଷୟ, 4 ବର୍ଷ ବିତିଯିବା ପରେ ଏ ପର୍ଯ୍ୟନ୍ତ ସ୍ୱୟଂ ମେଡ଼ିକାଲ କଲେଜ ପ୍ରତିଷ୍ଠା ହେବ ତ ଦୂରର କଥା, ତାର ଭିତ୍ତିଭୂମି ପାଇଁ କୌଣସି ଆଲୋଚନା ହୋଇନାହିଁ। ଆଠୁ ବଡ଼ ଦୁଃଖର ବିଷୟ ଭଦ୍ରକବାସୀଙ୍କ ପାଇଁ ଆଉ କିଛି ନ ହୋଇପାରେ, କାରଣ ଯେଉଁଭଳି ଭାବରେ ସ୍ୱାସ୍ଥ୍ୟ ସମସ୍ୟା ସାରା ଓଡ଼ିଶାରେ ଚାଲିଛି ଏବଂ ଏବେ ବର୍ତ୍ତମାନ ଯେଉଁ ଘଟଣା ଘଟିଲା ବାହାନଗାରେ ଏବଂ ଯେଉଁଭଳି ଭାବରେ ରୋଗୀମାନେ ଆସିକିରି ଭଦ୍ରକ ମେଡ଼ିକାଲରେ ଜାଗା ହେଲେନି ଏବଂ ଏଠୁ ସ୍ଥାନାନ୍ତରିତ କରାଗଲେ SCB ଏବଂ ସମୟ ସାପେକ୍ଷ ଅନୁସାରେ ତାଦ୍ୱାରା ବହୁତ ମଧ୍ୟ ଯାହା ହଉ ମୃତ୍ୟୁବରଣ କଲେ, ଏହା ଆପଣମାନଙ୍କ ପାଖରେ ଜ୍ୱଳନ୍ତ ଉଦାହରଣ। ତେଣୁ ବିଧାୟକଙ୍କ ଦ୍ୱାରା ଯାହା ହେଲା ନାହିଁ କିମ୍ବା ବିଧାୟକଙ୍କ ଦ୍ୱାରା ବିଧାୟକ ଚେଷ୍ଟା କଲେ ନାହିଁ, ଭୟରେ ହେଉ କିମ୍ବା ନୀଚ ମାନସିକତା ଦେଖେଇକି ହେଉ, ପାଖ ଜିଲ୍ଲାରେ ବିକିଦେଲେ କହିଲେ ଅତ୍ୟୁକ୍ତି ହେବ ନାହିଁ। ଟିକେଟ୍ ବଞ୍ଚାଇବା ପାଇଁ ନିକଟ ଯାଜପୁର ଜିଲ୍ଲାରେ ହେଲା, କିନ୍ତୁ ଭଦ୍ରକ ଜିଲ୍ଲାରେ ହେଇପାରିଲା ନାହିଁ। ତେଣୁ ଯେହେତୁ 5 ହଁ, ଏଇ ମୁଖ୍ୟ ଦାବିମାନଙ୍କ ନେଇକିରି ଏକ ଛାତ୍ର କଂଗ୍ରେସର ଏକ ଟିମ୍ ଆମେ ଜଣେଇଛୁ କଲେକ୍ଟରଙ୍କୁ, ତାଙ୍କୁ ଭେଟିବା ପାଇଁ ଗୋଟେ ଭଦ୍ରକ ସମସ୍ୟାକୁ ନେଇ ଭେଟିବା ପାଇଁ ଅନୁମତି ମାଗିଛୁ। ଯଦି ଭେଟିବା ପାଇଁ ସୁଯୋଗ ନ ଦିଅନ୍ତି ତାହେଲେ କାଲି ଗୋଟେ ଦିନ ତାଙ୍କୁ ସମୟ ଦେବୁ, ଯଦି ନ ଦିଏ ଦ୍ୱିତୀୟ ଦିନ ଯେଉଁ ଗସ୍ତ ଅଛି ତାଙ୍କୁ ଗଣତାନ୍ତ୍ରିକ ପ୍ରକ୍ରିୟା ବିରୋଧ କରିବୁ। କାରଣ ଆମର ମୁଖ୍ୟ ଦାବି ରହୁଛି ସ୍ୱୟଂଶାସିତ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟରେ ପରିଣତ କରିବା ଏବଂ ମେଡ଼ିକାଲ କଲେଜରେ ନିହାତି ଭଦ୍ରକରେ ପ୍ରତିଷ୍ଠା କରିବା ଦରକାର, ଯେଉଁଥିପାଇଁ ସାରା ଭଦ୍ରକବାସୀ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ଭାଇ ଭାଇ ହେଇ ବନ୍ଦ ଡାକରା ଦେଇଥିଲେ ଏବଂ ତାଙ୍କର ମୁଖ୍ୟ ସମସ୍ୟା ରହିଛି। ଏବଂ ଭି.କେ. ପାଣ୍ଡିଆନ ତାଙ୍କର ମୁଖ୍ୟମନ୍ତ୍ରୀ ସାଙ୍ଗରେ ଆଲୋଚନା କରି ଆସି ପ୍ରଥମ ଭଦ୍ରକରେ ପହଞ୍ଚିବା ମାତ୍ରେ ଦୁଇଟି ଦାବିକୁ ଗୁରୁତ୍ୱର ସହ ନେବା ଦରକାର।